ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ପ୍ରେଗନେନ୍ସିର ଗୋଟେ ସିକ୍ରେଟ୍ ଟିପ୍ସ ନେଇକି ଆସିଛି, ଯେଉଁଟାକି ପ୍ରତ୍ୟେକ ମହିଳାମାନଙ୍କ ପାଇଁ କାମରେ ଆସିବ। ଯେତେବେଳେ ଘରକୁ ଗୋଟେ ବୋହୂଟେ ଆସିଥାଏ, ସମସ୍ତଙ୍କ ମନରେ ଥାଏ ଯେ ଗୋଟେ, ତାପରେ ଇଚ୍ଛା ଥାଏ ଯେ ସମସ୍ତଙ୍କର ପୁଅଟେ ବା ଝିଅଟେ ବା ନାତି ନାତୁଣୀ ଘରକୁ ଆସୁ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମନରେ ଥାଏ ବି ଯେ କିଛି ନୂଆ ମେମ୍ବର ଘରକୁ ଆସନ୍ତୁ। ଏଇଟା ତ ସମାଜର ନିୟମ ବା ନୀତି ନିୟମ, ଆପଣ ଜାଣିଥିବେ। କିନ୍ତୁ ତାପରେ ଆଉ ଗୋଟେ କଥା ଆସୁଛି, ଯେତେବେଳେ ଗୋଟେ ଝିଅଟେ ବେବି କନସିଭ୍ କରେ, ବୋହୂଟେ କନସିଭ୍ କରେ, ତାଙ୍କ ସମସ୍ତଙ୍କ ମନରେ କ୍ୟୁରିସିଟି ଥାଏ ଯେ, ଇଚ୍ଛା ଥାଏ ଯେ ନାଇଁ, ଆମର ଗୋଟେ ପୁତ୍ର ସନ୍ତାନ ହେଉ, ଯାହାକି ଆମ ଘରକୁ ଗୋଟେ ସନ୍ତାନ ଆସୁ, ଯିଏ ଆମ ବଂଶକୁ ଆଗକୁ ବଢ଼ାଇ ନେବ, ଆଉ ସେଇଟା ପୁଅ ହେଇଥାଉ। କିନ୍ତୁ ଗୋଟେ ମା ମନରେ ଥାଏ ଯେ ପୁଅ ହେଉ ବା ଝିଅ ହେଉ, ଯାହା ବି ହେଉଛି ହେଉ, ସମାନ ହେଉ, ଚଳିବ। କିନ୍ତୁ ତଥାପି କେଉଁଠି ନା କେଉଁଠି ଗୋଟେ ମା ମନରେ ଇଚ୍ଛା ଥାଏ ଯେ ମୋର ମଧ୍ୟ କିଏ ଗୋଟେ ଛୁଆଟେ ହେଉ, ଯେଉଁଟାକି ପୁଅ ହୁଏ। ଆଜି ସେଇ ବିଷୟରେ ମୁଁ କିଛି ସରଳ ଉପାୟ ଆପଣମାନଙ୍କୁ ବତେଇବି। କିନ୍ତୁ ତା ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବାକୁ ପଡ଼ିବ, ଆଉ ବହୁତ ସାରା ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ସେୟାର ମଧ୍ୟ କରିବାକୁ ପଡ଼ିବ। ଆଉ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କଲେଣି, ଲାଇକ୍ କରୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସିକ୍ରେଟ୍ ଟିପ୍ସ ନେଇ ଆସିବି ହେଲ୍ଥ ଉପରେ, ପ୍ରେଗନେନ୍ସି ଉପରେ, କନସିଭ୍ ଉପରେ। ଏବେ ଆପଣଙ୍କୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। କହୁଥିଲି ନା, ଯେତିକି ଗୋଟେ ବୋହୂ ଆସିଲା ତ ନିଶ୍ଚିତ ଗୋଟେ ଛୁଆ ପାଇଁ ତା'ର ଇଚ୍ଛା ଥାଏ। ଯଦି ଛୁଆଟିଏ ହେଲା ତ ସେ ଚାହେଁ ଯେ ମୋର ଛୁଆଟେ ହେଉଛି ତ ମୋର ଗୋଟେ ପୁଅଟେ ହେଉ। କାରଣ ଆଜିକାଲି ତ ଆପଣ ଜାଣିଛନ୍ତି, ଯଦି ସେକେଣ୍ଡ ବେବି ବି କେହି ପ୍ଲାନିଂ କରିବା ପାଇଁ ବି ଡରୁଛନ୍ତି। ଯାହା ବି ହେଉଛି ଗୋଟେ ହେଉ, ଯଦି ବି ଗୋଟେ ହେଲା, ଯଦି ଝିଅଟେ ହେଇଗଲା ତାହେଲେ ସେକେଣ୍ଡ ବେବି ପାଇଁ ପ୍ଲାନିଂ କରୁଛନ୍ତି ଯେ ପୁଅଟେ ହେବା ପାଇଁ। ଯଦି ଆହୁରି ବି ଗୋଟେ ଝିଅଟେ ହେଇଗଲା, ସେଇଠି ବି ମନ ଦୁଃଖ କରିକି ଏମିତି ବଂଶ ବୃଦ୍ଧି ପାଇଯାଉଛି। ଯଦି ଝିଅକୁ ପୁଅକୁ ଅନେଇ ଅନେଇ ବାରମ୍ବାର ଝିଅ ହେଉଛି। କିନ୍ତୁ ଆମେ ତାକୁ କେମିତି ରୋକିପାରିବା, ସେଇଟା ଆମେ ନିଜେ ହାତରେ ଅଛି। କିଛି ମାତ୍ରାରେ ଭଗବାନଙ୍କ ହାତରେ ଥାଏ ଯେ ପୁଅ ହେବ କି ଝିଅ ହେବ। କିନ୍ତୁ କିଛି ଉପାୟ ଅଛି ଯେଉଁଟାକି ଆମେ ଅବଲମ୍ବନ କରିବା ଦରକାର, ଆଉ ଆମେ ନିଜେ ନିଜେ ସେଇଟା କରିପାରିବା। ଯଦି ଗୋଟେ ପୁତ୍ର ସନ୍ତାନ ଲାଭ କରିପାରିବା ଆଉ ବଂଶବୃଦ୍ଧିକୁ କମେଇ ପାରିବା। ଯଦି ଝିଅ ହେଉଛି, ଆମେ ଘରେ ଚାହୁଁଛନ୍ତି ଆଉ ଥରେ କନସିଭ୍ ହେବ, ଆଉ ଥରେ କନସିଭ୍ ହେବ, ଏମିତି ଅନେଇ ଅନେଇ ବାରମ୍ବାର ଝିଅ ହେଉଛି। କିନ୍ତୁ ଯଦି ପୁଅଟିଏ ପ୍ରଥମରେ ହେଇଗଲା, ଆଉ ଫ୍ୟାମିଲି ବଢ଼େଇବା ଦରକାର ନାହିଁ, ସେ ପୁଅଟାରେ ହିଁ ସମସ୍ତେ ଖୁସି ମାନେ। ମୋର ଯେମିତି ଝିଅଟିଏ ଥିଲା, ମୁଁ ଆଉ ଗୋଟେ ପ୍ଲାନିଂ କଲି ଯେ ପୁଅଟେ ହେଇଥିଲା ହେବା ପାଇଁ, କିନ୍ତୁ ହେଲା। କିନ୍ତୁ ଝିଅଟେ ହେଇଥାନ୍ତା ବୋଧେ ଘର ଲୋକ ଆହୁରି ଫୋର୍ସ କରିଥାନ୍ତେ। କିନ୍ତୁ ଆମର ଇଚ୍ଛା ଥିଲା ଯେ ଯାହା ପୁଅ ହଉ ବା ଝିଅ ହଉ, ଏଇ ଦୁଇଟା ଛୁଆ ହେବ। ଭଗବାନଙ୍କ କୃପାରୁ ଆମର ପୁଅଟିଏ ମଧ୍ୟ ହେଲା। ଆଉ ମୁଁ ଆଜି ଆପଣମାନଙ୍କୁ ମୁଁ ଯାହା ଅବଲମ୍ବନ କରିଥିଲି, ଯାହା ବି ଅବଲମ୍ବନ କରିଥିଲି, କିଛି ଗୋଟେ ସରଳ ଉପାୟ ଆପଣମାନଙ୍କୁ ବତେଇବି। ସେ ସରଳ ଉପାୟଟି ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୟୂର ଚନ୍ଦ୍ରିକା କଥା ମୁଁ ଆପଣଙ୍କ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଆଉଥରେ ସେ ଉପାୟଟିକି ଆପଣମାନଙ୍କୁ ଆଜି ଆଉଥରେ ପୁଣି କହୁଛି। ଆପଣଙ୍କୁ ମୟୂର ଚନ୍ଦ୍ରିକା ନେଇଯିବେ, ଯେଉଁଟାକି ସମ୍ପୂର୍ଣ୍ଣ ବହୁତ ଭଲ ଥିବ, ଯେଉଁଟାକି ଗୋଟେ ଭଲ ମୟୂର ଚନ୍ଦ୍ରିକା ହେଇଥିବ। ଯେଉଁଟାକି ମୟୂର ଚନ୍ଦ୍ରିକାଟା ଆପଣ ଦେଖିଥିବେ, ମୋ ପାଖରେ ନାହିଁ ଏବେ, ଅଛି ତ ମୁଁ ଆଣେନି ସାଥିରେ, ଭୁଲି ଯାଇଛି। କିନ୍ତୁ ଆପଣ ହିଣ୍ଟସ୍ ଦେବା ପାଇଁ ଟିକେ କହିଦେଉଛି। ମୟୂର ଚନ୍ଦ୍ରିକା ଯେଉଁଟା ମଝିରେ ଆପଣ ପୁଚ୍ଛ ଗୁଡ଼ା ଏମିତି ଏମିତି ଲାଗି ଲାଗିଥାଏ, ତା ଚୁଟି ଗୁଡ଼ା ଟାଇପ୍ର ପୁଚ୍ଛ ଗୁଡ଼ା, କେଉଁ ପୁଚ୍ଛ ଗୁଡ଼ା ସେପାରେଟ୍ ହେଇନଥିବ କି ଅଲଗା ଅଲଗା ହେଇନଥିବ, ଯେମିତି ଜଏଣ୍ଟ ହେଇକି ଥିବ, ସେମିତି ଗୋଟେ ମୟୂର ଚନ୍ଦ୍ରିକା ନେଇଯିବେ। ତାପରେ ଆପଣ କ'ଣ କରିବେ ନା, ମୟୂର ଚନ୍ଦ୍ରିକାକୁ ଚାରିପଟ କାଟିଦେବେ। ଭିତରେ ଆପଣ ଦେଖିଥିବେ ଗୋଟେ ବ୍ଲୁ ଗ୍ରୀନ୍ କଲର୍ ଥାଏ, ବ୍ଲୁ କଲର୍ର, ନେଭି ବ୍ଲୁର, ସେଇ ନେଭି ବ୍ଲୁଟାକୁ ନେବେ, ତାକୁ ଟୁକୁଡ଼ା ଟୁକୁଡ଼ା କରି କାଟିଦେବେ। ଟୁକୁଡ଼ା ଟୁକୁଡ଼ା କରି କାଟିବେ। ଆପଣଙ୍କୁ ତିନୋଟି ମୟୂର ଚନ୍ଦ୍ରିକା ସେହିପରି ନେବାକୁ ପଡ଼ିବ, ଆଉ ତିନିଟା ଆଗକୁ ଟୁକୁଡ଼ା ଟୁକୁଡ଼ା କରିକି କାଟିବାକୁ ପଡ଼ିବ। ଆପଣ କ'ଣ କରିବେ, ଗୁଡ଼ ସାହାଯ୍ୟରେ ହେଉ କିମ୍ବା କଦଳୀ ସାହାଯ୍ୟରେ ହେଉ, ତାର ବି ମଧ୍ୟ ବିଧି ଅଛି। ଯେତେବେଳେ ବି ଆପଣ ମୟୂରଚନ୍ଦ୍ରିକାକୁ ନେଉଛନ୍ତି, ଆପଣ କୃଷ୍ଣ ଭଗବାନଙ୍କୁ ଜାଣିଥିବେ, ଯିଏକି ବାଲଗୋପାଳ କୁହନ୍ତି, ଛୁଆ ସନ୍ତାନର ପ୍ରତୀକ କୁହାଯାଏ। ଯେମିତି ସନ୍ତାନ ନାହିଁ ଘରେ, ତାଙ୍କୁ ପୂଜା କଲା ପରେ ଗୋଟେ ଘରକୁ ସନ୍ତାନ ମଧ୍ୟ ଆସେ, ଏଇଟା ବି ଆମେ ଜାଣିଛୁ, ଅଙ୍ଗ ନିଭେଇଛି ମୁଁ ମଧ୍ୟ। ଆଉ ଆପଣ ରାତିରୁ ତାଙ୍କ ପାଖରେ ସେଇ ମୟୂର ଚନ୍ଦ୍ରିକାଟାକୁ ରଖିଦେଇଥିବେ। ସକାଳେ ଯେତେବେଳେ ସେଟାକୁ ସଣ୍ଡେରେ ଖାଇବାକୁ ପଡ଼େ, ଶନିବାର ଦିନ ଆପଣ ଆଣିବେ ତାକୁ, ରାତିରେ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି ସେଇ ଟାଇମ୍ରେ ଆପଣ ତାଙ୍କୁ ପୂଜା ଘରେ ରଖିଦେବେ। ସକାଳ 3ଟା ରାତିରୁ ଆପଣଙ୍କୁ ଉଠିବାକୁ ପଡ଼ିବ ବ୍ରାହ୍ମ ମୁହୂର୍ତ୍ତରେ, ଯେଉଁଟାକି ସୂର୍ଯ୍ୟ ଉଦୟ ପୂର୍ବରୁ ସେଇଟା ଖାଇବାକୁ ପଡ଼ିବ ବ୍ରାହ୍ମ ମୁହୂର୍ତ୍ତରେ। ତାର କିଛି ବିଧି ଅଛି। ବ୍ରାହ୍ମ ମୁହୂର୍ତ୍ତରେ ଆପଣ କ'ଣ କରିବେ ନା, ମୟୂର ଚନ୍ଦ୍ରଟାକୁ ଗାଧେଇକି ଆସିବେ, ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିବ। କାହା ମୁହଁ ନ ଚାହିଁ ଆପଣ ମୟୂର ଚନ୍ଦ୍ରଟାକୁ ନେବେ, ଗୋଟେ କତୁରୀ ସାହାଯ୍ୟରେ ମଝିରେ ଥିବା ଯେଉଁ ବ୍ଲୁ କଲର୍ ଅଛି, ଆପଣ ତାକୁ ଟୁକୁଡ଼ା ଟୁକୁଡ଼ା କରିକି କାଟିଦେବେ। ଏମିତି ଭାବରେ ତିନୋଟି ଯାକ ମୟୂର ଚନ୍ଦ୍ରିକା କାଟିବେ, ଆଉ ତିନିଟା ଯାକ ସେପାରେଟ୍ ସେପାରେଟ୍ କରି ରଖିବେ। ଗୋଟେ ମୟୂର ଚନ୍ଦ୍ରିକା କାଟିଲେ ଗୋଟେ ଭାଗ, ଆଉ ଗୋଟେ କାଟିଲେ ଆଉ ଗୋଟେ ଭାଗ, ଆଉ ଗୋଟେ କାଟିଲେ ଆଉ ଗୋଟେ, ତିନିଟା କାଟିବେ। ଆପଣ ପୁରୁଣା ଗୁଡ଼ ନେବେ, ନଚେତ ଆପଣ କଦଳୀ ନେଇଯିବେ, ତିନୋଟି କଦଳୀ ନେବେ।
ତିନିଟା ଯାକ କଦଳୀରେ ଗୋଟେ କଦଳୀରେ ଆପଣ ଗୋଟେ ଭାଗ ଦେଲେ, ସେଇ ସଣ୍ଡେ ଦିନ ଆପଣ ଯେଉଁ ଛୁଟିବାର ଅଛି ସଣ୍ଡେ ଦିନ ଆପଣ ସେ କଦଳୀ ଭିତରେ ଖଣ୍ଡେ କଦଳୀରେ ଆପଣ କ'ଣ କରିବେ ନା, ସେ ମୟୂର ଚନ୍ଦ୍ରିକା ଯେଉଁ କାଟିଛନ୍ତି ଗୁଣ୍ଡେଇକି ତାକୁ ଦେଇଦେବେ, ତାକୁ ଖାଇଦେବେ। ଆପଣ ତାକୁ ଚୋବେଇବେନି। ଯେକୌଣସି ଭୋଗ ଆପଣ ବି ଖାଉଛନ୍ତି, ଆପଣ କେହି ଗୁଆ ଦେଉଛନ୍ତି କିମ୍ବା କେଉଁ ମନ୍ଦିରକୁ ଯାଉଛନ୍ତି, ପୁତ୍ର ସନ୍ତାନ ବା ଝିଅ ସନ୍ତାନ ହେଉନାହିଁ ଯାଉଛନ୍ତି, ଆପଣ ଯଦି ଭୋଗ ଦେଉଛନ୍ତି, ପାଟି ନ ବୁଲେଇ ତାକୁ ଗୋଟା ଖାଇବାକୁ ଚେଷ୍ଟା କରନ୍ତୁ, ତାକୁ ଟୁକୁଡ଼ା ଟୁକୁଡ଼ା କରନ୍ତୁ ନାହିଁ। ସେମିତି ଭାବରେ ଗୋଟା ତାକୁ ଅଳ୍ପ କଦଳୀ ମାଧ୍ୟମରେ, ଯେତେବେଳେ ମୟୂର ଚନ୍ଦ୍ରିକା ବ୍ଲୁ କଲର୍ଟା ତ ଏତିକି ଟିକେ ଗୁଣ୍ଡ ହୁଏ ତା'ର ନା, ବେଶୀ ହୁଏନି, ସେମିତି ଏଇ ସାଇଜ୍ର ଅଳ୍ପ ଟିକେ କଦଳୀ ନେଇଯିବେ, ତା ଭିତରେ ଦେଇକି ତାକୁ ଟୋଟାଲି ଗିଳିଦେବେ। ଆପଣ ପାଟି ବୁଲେଇବେନି କି ତାକୁ ଚୋବେଇବେନି, କାରଣ ସେଇଟା କାମ କରେନି। ଏମିତି ଭାବରେ ସଣ୍ଡେ ଦିନ, ସୋମବାର ଦିନ ଆଉ ମଙ୍ଗଳବାର ଦିନ 3 ଦିନ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଖାଇବେ। ମୁଣ୍ଡ ଧୋଇକି ଗାଧେଇକି ଆପଣ 3 ଦିନ ଖାଇବେ। ଆଉ 3 ଦିନ ତିନିଟା ଭାଗରେ ଖାଇଦେଲେ। ଆଉ ଆପଣଙ୍କୁ ଗୋଟେ କଥା କହିବି, ଏଇଟା ଖାଇଲା ପରେ କାହା ପାଗ ଖାଇବେନି, କାହା ରନ୍ଧା ଖାଦ୍ୟ ଖାଇବେନି, ଆଉ କାହା ମୁହଁ ଚାହିଁବା ଆଗରୁ ଆପଣ ଖାଇଦେବେ। ଏଇଟା ଗୋଟେ ନୀତି ଆପଣମାନଙ୍କୁ କହିଲି, ଉପାୟ କହିଲି, ଆପଣ କରନ୍ତୁ। ବାକି ଉପାୟଟା ଆପଣ ନୀତି ଅନୁସାରେ କରିବେ, ନିଶ୍ଚିତ କାମରେ ଆସିବ, ଦେଖିବେ। କରନ୍ତୁ, ଆପଣ ସୁନିଶ୍ଚିତ ସଫଳ ହେବେ। ଆଉ ଗୋଟେ କହୁଛି, ଆଉ ଗୋଟେ, ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନି, ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କ ଭଗବାନଙ୍କ ଆରାଧନା କରନ୍ତୁ। ତାଙ୍କ ମନ୍ଦିରରେ ଯଦି ରୁଦ୍ରାକ୍ଷ ଅଛି, ତାକୁ ମାଳିକୁ ବା ପୂଜାରୀଙ୍କୁ କହିକି ନେଇ ଆସନ୍ତୁ। ଯଦି ବି ନାହିଁ, ଆପଣ ନୂଆ ରୁଦ୍ରାକ୍ଷ ନିଅନ୍ତୁ, ତାକୁ ତା ମୁହଁ ବାହାର କରିବେ। ରୁଦ୍ରାକ୍ଷ ମୁହଁକୁ ବାହାର କରିକି ଆପଣ ତାକୁ ପାଣିରେ ମିଶାଇକି ପିଇବେ। ଆପଣ ଭଗବାନଙ୍କ ନାଁ ନେଇକି ଆପଣ ତାକୁ ପିଇବେ। କେବେ ପିଇବେ ଆପଣ କହିଦେଉଛି, ଯେତେବେଳେ ଗର୍ଭ ହେଉଛି 1.5 ମାସରୁ 3 ମାସ ମଧ୍ୟରେ ପିଇବେ, ତାହେଲେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ହେବ। ଆଉ ତାପରେ ଯଦି ପିଇବେ ତାହେଲେ କାମ କରିବନି। ଆଉ ଆମିଷ ଖାଇବେନି। ଆଉ ଯେଉଁଟା ମୁଁ କହିଥିଲି ମୟୂରଚନ୍ଦ୍ରିକା କଥା, ସେଇଟା ମଧ୍ୟ 1.5 ମାସରୁ 2.5 ମାସ ଭିତରେ ଖାଇବେ, ନହେଲେ ଭ୍ରୂଣ ବଦଳିବନି। କାହିଁକିନା ସେତେବେଳେ ଲିଙ୍ଗ ନିରୂପଣ ହେଇଯାଇଥାଏ। 3 ମାସ ପରେ ଛୁଆ ଜୀବଦାନ ପାଇଁ ଲିଙ୍ଗ ନିରୂପଣ ହେଇଯାଇଥାଏ ଆଉ କାମ କରିନଥାଏ। ସେଥିପାଇଁ ଆପଣ 2.5 ମାସରୁ 3 ମାସ ମଧ୍ୟରେ ଖାଇବେ। ଆଶା କରୁଛି ମୋ ଉପାୟ ଦୁଇଟା ଛୋଟ ଛୋଟ ଉପାୟ ବତେଇଲି, ଯେଉଁମାନେ ପୁତ୍ର ସନ୍ତାନ ହେଉନି ଆପଣ ନିଶ୍ଚିତ ଏଇ ଉପାୟକୁ କରନ୍ତି। ଆଉ ମୁଁ ଆପଣଙ୍କୁ ସନ୍ତାନ ଗୋପାଳ ମନ୍ତ୍ର କହିବି, ଗଣେଶଙ୍କ ଗୋପାଳ ମନ୍ତ୍ର ମୁଁ କେମିତି କ'ଣ କରୁଥିଲି କହିବି, କିନ୍ତୁ ଆଜି ଏଇ ଉପାୟଟାକୁ କରନ୍ତୁ। ଯେଉଁ ମାଆ ମାନେ ବା ଭଉଣୀମାନେ ଅଛନ୍ତି, ଆପଣଙ୍କର ପୁତ୍ର ସନ୍ତାନ ନାହିଁ ବା ଆଶା କରୁଛନ୍ତି ପୁତ୍ର ସନ୍ତାନ ପାଇଁ, ଏମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ କାମରେ ଆସିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।